ପରିଶ୍ରାନ୍ତ କରି 13 ନଈ ସମୁଦ୍ରକୁ ଅତିକ୍ରାନ୍ତ କରି
ଆଚ୍ଛା ବାବା।
ହଁ, ବୋପାଲୋ, ଯୋଉ ଚାଲି।
ଆଜି ଏ ହୁଲେଇ ଗ୍ରାମରେ ଉପନିବେଶ କଲେ।
ଧନ୍ୟ କରିବା ଏଇ ଗାଁବାସୀମାନଙ୍କୁ।
ଲକେଇପସି ମଠକୁ ଛାଡ଼ି ଆଜି ହୁଲେଇ ମଠରେ ଉପନିବେଶ କଲେ।
ହୁଲେଇ ବାବା ମାନଙ୍କର ଧନ୍ୟ ଧନ୍ୟ ନମସ୍କାର। ଏ କଳି ଯୁଗରେ ଯେତେବେଳେ ସାଧୁ ସନ୍ନ୍ୟାସୀ ମାନଙ୍କର ସେବା କରୁଛନ୍ତି, ତାଙ୍କର ପ୍ରୟୋଜନ।
ଆଚ୍ଛା ବାବା, ରଥର ଶାନ୍ତ ନିମନ୍ତେ କିଛି ଢଗଢମଳିଆ ଗାଇ ବେଶକୁ କ୍ଳାନ୍ତ ଦେଇ ନିଜର ଗନ୍ତବ୍ୟ ପଥକୁ ଯିବା। ଆଚ୍ଛା ବାବା, କିରେ ଗୁଲୁ ପରେ ଗୁଲୁ,
ଗୁଲୁ ପରେ ଗୁଲୁ।
ଠୁକି ଦେବେ ନା?
କିଆ ଠୁକି ଦେବେ?
ପରେ ଗୁଲୁ।
ମାନେ ତମେ ବୁଝି ପାରୁନ କିଛି?
ହଁ, ଗୁଲୁ ପରେ ଗୁଲୁ।
ଗୁଲୁ ଭିତରେ ହୁଲୁ,
ଗୁଲୁ ଭିତରେ ହୁଲୁ।
ରାତିରେ ଚିପିଲେ ଠିକ,
ରାତିରେ ଚିପିଲେ ଠିକ,
ଦିନରେ ଚିପିଲେ ଭୁଲ।
ଏ ତାହା ନୁହଁ, ତାହା ନୁହଁ।
ଆଉ କଣ ବାବା?
ଏ ଛୁଆ ବେଳେ ଛି ଛାକର,
ଛୁଆ ବେଳେ ଛି ଚାକର,
ଟୁକି ବେଳେ ମଜା।
କୁଟି ଦେବେ ମଜା।
ଟୁକି ବେଳେ ମଜା।
ତମେ ଗୁଳା ଖାଇବା ପାଇଁ ଆଇଛ ନା?
ଆମେ ଯେବେ କୁହା କହିବୁ ୟାର।
କହିଲା ଟୁକି ବେଳେ ମଜା।
ହଁ, ଟୁକି ବେଳେ ମଜା। ଏ ବୁଢୀ କାଳକୁ
ତାଠୁ ଆହୁରି ମଜା। ଶୂନ୍ୟ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଯୋତି ଭଗବାନାୟ। ଉକାର ଗୁଣାତୀତಂ ଋକାର ଗୁଣମୟ
ଜୟ ହେ ଅଖିଳ ଅଖିଳ ବିହାରୀ ପ୍ରଭୁ ଥାଇ ନୀଳାଞ୍ଚଳେ। ଭବ ବିନ୍ଦୁ ତେଣୁ କରିବାରୁ ବାବା ସାଧ। ହାତ ଗୋଡ଼ ନାହିଁ ଦରିଦ୍ର ବିହାରୀ ଚଳେ ଅଛ
ତଳେ
ଭାରତ ଭଣ୍ଡାର ରଖିଛ। ଦଧି ବୋଲି ଯାହାକୁ କହୁଛ ସ୍ନାନ
କରୁଟୁ।
ତାପରେ ତ ବାଲି ରଖିଅଛ ଜଗନ୍ନାଥ ଜଗନ୍ନାଥ। ଚାଲିବା ପାଇଁ କି ଏ ଧରା ଧାମରେ ବଡ଼ ଦାଣ୍ଡ ନିର୍ମାଣିଛନ୍ତି। କରିବାକୁ ଜଗତେ ଛିଡ଼ା କରି।
ଆଚ୍ଛା ବାବା, ଯେହେତୁ ଆଜି ଆମେ ବାବା ମାନେ ଉପନିବେଶ କଲେ, ଟିକେ ଗହନିଆ ପାଠ କରିବା, ଶାସ୍ତ୍ରର ମଞ୍ଜି ମଞ୍ଜି କଥା କହି ସମାଜକୁ ଦିଗ୍ଦର୍ଶନ ଦେଇ ନିଜର ଗନ୍ତବ୍ୟ ପଥକୁ ଯିବା। ହଁ, ହେଲା ମେଘ ବରସିଲା ଟୁପୁରୁ ଟାପର ନେଉଳ ନାକରେ ଗୁଣା, ମୂଷା ଶୋଇଅଛି ରତ୍ନ ପଲଙ୍କରେ ବାବା ହୋ ବିରାଡ଼ି ଘରେ ବିଛଣା। ପଥରକୁ ଶନି ପାତ ଜର ପାଣି କି ହେଉଛି ହଁ ହଁ ହଁ,
ଯାହା ମିଳିଲା ସେତିକି ଆମେ ଏତିକିରେ ଆମେ ଉତ୍ତର କରି
ଘରକୁ ଯିବା, ଠିକ ଅଛି।